ମନ୍ତ୍ରମୁଗ୍ଧ ହରର କମେଡି ଥିଲା ଆଣ୍ଡ ଏଇଟା ପିଓର ହରର। ତ ଲୋକମାନଙ୍କୁ ସବୁବେଳେ ଆମ ପ୍ରଡକ୍ସନ ହାଉସରୁ ଆମେ ଟ୍ରାଏ କରିଛୁ କି ଅଲଗା ଅଲଗା ଫ୍ଲେଭର୍ସ ର ଫିଲ୍ମ ଦବୁ। ତ ଟ୍ରେଣ୍ଡ ସବୁବେଳେ ଥିଲା ଆଣ୍ଡ ବହୁତ ଗୁଡେ ସିନେମା ଏମିତି ଆସେ।
ଦହନ ମୁଭି ଗୋଟେ ହରର, ଓଡ଼ିଆ ହରର ମୁଭି। ଆଉ ସରଙ୍କର ଜନର ହଉଛି ହରର ମୁଭି। ତାଙ୍କ ସରକୁ ବହୁତ ଭଲ ଲାଗେ ମୁଭିଜ କରିବାକୁ। ତ ଏକ୍ସପେକ୍ଟେସନ ଏଇଆ କି ସମସ୍ତେ ସିନେମା ହଲରେ ବହୁତ ଡରିବେ ଆଉ ବହୁତ ଲାଇକ୍ ବି କରିବେ ମୁଭିକୁ, କିଛି ଗୋଟେ ଡିଫରେଣ୍ଟ କାମ ହେଇଛି କହିକି।
ଆଚ୍ଛା ମ୍ୟାଡାମ, ମନ୍ତ୍ରମୁଗ୍ଧ ଗୋଟେ ହରର ମୁଭି ଥିଲା, ସଫଳତା ପାଇଲା। ସେଇ ସଫଳତା ପରେ ଆଉ ଗୋଟେ ସେମିତି ଭୂତ ଜନର ସିନେମା କରିବା ପାଇଁ ଭାବିଲେ କି?
ମନ୍ତ୍ରମୁଗ୍ଧ ହରର କମେଡି ଥିଲା ଆଣ୍ଡ ଏଇଟା ପିଓର ହରର। ତ ଲୋକମାନଙ୍କୁ ସବୁବେଳେ ଆମ ପ୍ରଡକ୍ସନ ହାଉସରୁ ଆମେ ଟ୍ରାଏ କରିଛୁ କି ଅଲଗା ଅଲଗା ଫ୍ଲେଭର୍ସ ର ଫିଲ୍ମ ଦବୁ। ତ ସେଇଥିପାଇଁ ଏଇଟା ପିଓର ହରର ଫିଲ୍ମ। ଆଣ୍ଡ ଆଜିକାଲିକା ଯେମିତି ହରର ଫିଲ୍ମର ଟ୍ରେଣ୍ଡ ଚାଲି ଆସିଛି ଆଉ ଲୋକମାନଙ୍କୁ ଗୋଟେ ଟାଇମରେ ନା ଗୋଟେ ପ୍ରକାର ସିନେମା ଦେଖିବାକୁ ବହୁତ ଭଲ ଲାଗେ, ଆଣ୍ଡ ସେଇଥିପାଇଁ ଆମେ ଭାବିଲୁ କି ଏବେ ଯୋଉଟା ଲୋକଙ୍କୁ ସବୁଠୁ ଭଲ ଲାଗୁଛି, ସେଇଟା ହିଁ କାହିଁକି ନ ଭେଟିଦବା, କାହିଁକି ନା ଅନୁପମ ବିଲିଭ କରନ୍ତି କି ବହୁତ ଗୁଡେ ଜନର ସାଙ୍ଗରେ ଏକ୍ସପେରିମେଣ୍ଟ କରିବା। ତ I M sure ତାଙ୍କୁ ଭଲ ଲାଗିବ।
ମ୍ୟାଡାମ, ଆଗରୁ 90 ଦଶକରେ ଅନେକ ଭୂତ ସିନେମା ଥିଲା, ଯେମିତି ଲାଲ ଟୁକୁ ଟୁକୁ ସାଧ ବୋହୂ ଥିଲା, ଭୂତ କୋଠି ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 20-30 ବର୍ଷ ଭୂତ ଜନର ସିନେମା ବନ୍ଦ ହେଇଗଲା। କିନ୍ତୁ ବୋଉ ବୁଟୁ ଭୂତ ବାବୁସାନଙ୍କର ଗୋଟେ 20 କୋଟି 25 କୋଟି ଟଙ୍କାର ବିଜନେସ କଲା ପରେ ଭୂତ ଟ୍ରେଣ୍ଡ ଫେରିଲା କି?
ହୁଁ ହୁଁ ଭୂତ ଟ୍ରେଣ୍ଡ ସବୁବେଳେ ଥିଲା ଆଣ୍ଡ ବହୁତ ଗୁଡେ ସିନେମା ଏମିତି ଆସେ, ବଲିଉଡ ହେଇଯାଉ, ହଲିଉଡ ହେଇଯାଉ। ଯେମିତି ଏବେ ଆପଣ ଦେଖିଥିବେ କି ଅବସେସନ ଗୋଟେ ଧୀରେ ସ୍ଲୋ ବର୍ନ ଭଳିଆ ଲୋକଙ୍କ ପାଖକୁ ବହୁତ ବଢିଆ ଭାବରେ ପହଞ୍ଚିଛି। ତ ହରରର ସବୁବେଳେ ଗୋଟେ ନିଶ୍ ଫଲୋଇଂ ଥାଏ ଆଉ ସେଇଟା ସବୁବେଳେ ଟ୍ରେଣ୍ଡରେ ଥାଏ। ମେ ବି ଆମେ ରିଜନାଲି ରହିଯାଉଛୁ, ବଟ୍ ଆମକୁ ରିଜନ ବାହାରକୁ ଯାଇକି କେମିତି ଲୋକଙ୍କ ପାଖକୁ ପହଞ୍ଚିବା ଆଣ୍ଡ ସେବେ ହିଁ ମୁଁ କହିପାରିବି କି ଓଡିଆ ଇଣ୍ଡଷ୍ଟ୍ରି ସେଇ ମାତ୍ରାରେ ଗ୍ରୋ କରୁଛି ସବୁ ଫିଲ୍ମ।
ଆପଣଙ୍କୁ କୋଉଠି ନା କୋଉଠି ଲାଗୁନି, ଯେମିତି ଭୂତ ସିନେମା ଚାଲୁଥିଲା, କିନ୍ତୁ ବୋଉ ବୁଟୁ ଭୂତ ଗୋଟେ ବଢିଆ ବ୍ୟବସାୟିକ ସଫଳତା ପାଇଲା ପରେ ମ୍ୟାକ୍ସିମମ୍ ଚାହୁଁଛନ୍ତି ସେଇ ଜନର ଫିଲ୍ମ କରିବା ପାଇଁ?
ନା, ସେଇଟା ମତେ ଲାଗୁନି, କାହିଁକି ନା ଯେମିତି କି ଆମେ ଏଇ ସିନେମାଟା ବହୁତ ଆଗରୁ କରିଛୁ, ତ ସେଇଟା ଆମେ କାହାକୁ ମାନେ ଜାଣିନୁ କି କିଏ କଣ କରିଛନ୍ତି। ବଟ୍ ଯଦି ଯାହା ଆପଣ କହୁଛନ୍ତି, ଯେମିତି କି ଆପଣ ଦେଖୁଛନ୍ତି କି ସଫଳତା ପାଉଛି, ବହୁତ ସିନେମା ପାଉଛି ସଫଳତା, ତ ସେଇଟା ଗୋଟେ ବହୁତ ଭଲ କଥା ଆମ ପାଇଁ। ତ ଚାଲୁ, ସବୁ ଭଲ ସିନେମା ଏମିତି ଚାଲୁ, ବହୁତ ଭଲ କଥା।
ଆଚ୍ଛା ମ୍ୟାଡାମ, କେମିତି କଣ ସିନେମା ରହିଛି ଆଉ ଷ୍ଟାରକାଷ୍ଟ ମାନେ ଅଛନ୍ତି, କେମିତି ଅଛନ୍ତି ସବୁ?
ଷ୍ଟାରକାଷ୍ଟ ସବୁ ଏଇଠି ଅଛନ୍ତି। ଆହୁରି ବହୁତ ଷ୍ଟାରକାଷ୍ଟ ଅଛନ୍ତି ଯୋଉମାନେ ଆଜି ଏଇଠି ଆମ ସାଙ୍ଗରେ ନାହାନ୍ତି, ବଟ୍ ବହୁତ ଜଲ୍ଦି ଜଏନ୍ କରିବେ। ଆଉ ଗୋଟେ ବହୁତ ହି ଭଲ ଗୀତଟେ ବି ଆପଣଙ୍କ ମାନଙ୍କ ପାଖକୁ ଆସୁଛି, ଯୋଉଟା କି ସିନେମା ଦେଖିଲା ପରେ ଆପଣ ରିଲେଟ୍ କରିପାରିବେ କି ସେ ଗୀତଟା କାହିଁକି ବନା ହେଇଛି, ଯୋଉଟା କି ଆମେ ବହୁତ ପରେ ଲୋକଙ୍କୁ ଭେଟି ଦବାକୁ ଭାବିଲୁ। ତ ସେଇଟା ଗୋଟେ ସରପ୍ରାଇଜ ପ୍ୟାକେଜ ହିସାବରେ ଆପଣଙ୍କ ପାଖକୁ ଆସୁଛି। I M sure ଲୋକମାନେ ଯୋଉମାନେ ଭଲ କଣ୍ଟେଣ୍ଟ ଆଉ ନ୍ୟୁ କମର୍ସ ଆଉ ନୂଆ ଫେସେସ୍ ଉପରେ ବିଲିଭ କରନ୍ତି, ଭଲ ଟ୍ୟାଲେଣ୍ଟ ଉପରେ ବିଲିଭ କରନ୍ତି, I think ସେମାନଙ୍କ ପାଇଁ ଏ ସିନେମାଟି। So let's see what's happening.